ନେତାଜୀ ଜୟନ୍ତୀ ଅବସରରେ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ରକ୍ତଦାନ ଶିବିର। କଟକର ରେଡ୍କ୍ରସ୍ ଦ୍ୱାରା ପରିଚାଳିତ ସେଣ୍ଟ୍ରାଲ ବ୍ଲଡ୍ ବ୍ୟାଙ୍କ ଆନୁକୂଲ୍ୟରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପବିତ୍ର ଜନ୍ମଦିନ ଅବସରରେ କଲେଜ ଛକସ୍ଥିତ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ପ୍ରତିବର୍ଷ ପରି ଚଳିତ ବର୍ଷ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିର ବିଦ୍ୟାଳୟ ପରିଚାଳନା ସମିତିର ସମ୍ପାଦକ ଡକ୍ଟର ସୌମ୍ୟରଞ୍ଜନ ମିଶ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷା ବିକାଶ ସମିତି ଓଡ଼ିଶା ଉତ୍ତର ପୂର୍ବ ସମ୍ଭାଗ ସଂଯୋଜକ ତୁଷାର ରଞ୍ଜନ ଦାସ ଓ ବିଭାଗ ନିରୀକ୍ଷକ ରାସବିହାରୀ ମହାପାତ୍ର ପ୍ରମୁଖଙ୍କ ସହିତ ଶତାଧିକାର ବ୍ୟକ୍ତି ରକ୍ତଦାନ କରିଥିଲେ। ରେଡ୍କ୍ରସ୍ ବ୍ଲଡ୍ ବ୍ୟାଙ୍କର ଶ୍ରୀମତୀ କନକଲତା ଦେଇ ପ୍ରତ୍ୟକ୍ଷ ଭାବେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଆଗେଇ ନେଇଥିବା ବେଳେ ପ୍ରଧାନ ଆଚାର୍ଯ୍ୟ ମନୋଜ କୁମାର ଦାସ ଓ ସମସ୍ତ ଗୁରୁଜୀ ଏବଂ ଗୁରୁମାଙ୍କ ସହଯୋଗରେ ଏହି ରକ୍ତଦାନ ଭଳି ମହତ୍ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ତତ୍ସହିତ ବିଦ୍ୟାଳୟ ପରିସରରେ ମା ଶାରଳାଙ୍କ ପୂଜା ଆଜି ସମାରୋହରେ କରାଯାଇଥିଲା।
ଆଉ ମୋ ପୁଅ ଏଠି ପଢ଼ୁଛି। ମୁଁ ଏଠି ରକ୍ତ ଦେବାକୁ ଆସିଛି। ବହୁତ ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ୍ ପାଇଁ ଦେଉଛି, କେବେ ଦେଇନଥିଲି। ତ ଆଜି ବହୁତ ଖୁସି ଲାଗୁଛି, ଏଠି ଆସି ସୁଯୋଗ ମିଳିଛି ରକ୍ତ ଦେବାକୁ। ଆଉ ରକ୍ତଦାନ ମହତ୍ଦାନ।
ଆପଣଙ୍କ ରକ୍ତଟି ମହତ୍ କାର୍ଯ୍ୟରେ ଲାଗୁ, ସେହା ଆମେ ଆଶା କରୁଛୁ।
ମୋ ରକ୍ତଟି ବହୁତ ମହତ୍ କାର୍ଯ୍ୟରେ ଯାହାର ଦରକାର ଥିବ ଲାଗୁ, ସେଇଟା ମୁଁ ମାନେ ବହୁତ ଖୁସି ହେବି ଲାଗିବ।
ଧନ୍ୟବାଦ।
ମୁଁ ସେଇ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ଆଚାର୍ଯ୍ୟ ଭାବେ କାର୍ଯ୍ୟରତ।
କ'ଣ କହିବେ, ଆଜି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ହେଉଛି, ମା ମାନେ ଆପଣମାନେ ଧାଇଁ ଆସିଛନ୍ତି ବ୍ଲଡ଼ ଦେବା ପାଇଁ, କ'ଣ କହିବେ, କେମିତି ଉତ୍ସାହିତ ଅଛନ୍ତି?
ମୁଁ ବ୍ଲଡ଼ ଦେବା ପାଇଁ ସମସ୍ତଙ୍କୁ ଉତ୍ସାହ କରାଉଛି କି ସମସ୍ତେ ଆସନ୍ତୁ। ସବୁ ମା' ମାନେ ବ୍ଲଡ଼ ଦେବା ନିହାତି ଆବଶ୍ୟକ। ଯାହାର ଶାରୀରିକ ଅସୁବିଧା ଅଛି, ସେ ନ ଦେଇପାରନ୍ତି, କିନ୍ତୁ ଯିଏ ସୁସ୍ଥ ଅଛନ୍ତି, 21 ବର୍ଷରୁ ଉର୍ଦ୍ଧ୍ୱ, ସମସ୍ତେ ଆସନ୍ତୁ, ବ୍ଲଡ଼ ଦିଅନ୍ତୁ ଆଉ ଦେଶ ପାଇଁ କିଛି କାମ କରନ୍ତୁ। କାହିଁକିନା ଏଇ ବ୍ଲଡ଼ ଦେଲା ପରେ ଆମର ବିଭିନ୍ନ ପ୍ରକାର ଯେଉଁ ରୋଗୀମାନେ ଅଛନ୍ତି, ସେମାନଙ୍କର ଆବଶ୍ୟକ ସ୍ଥଳେ ଆମେ ସେମାନଙ୍କୁ ଦାନ କରିପାରିବା। ମୁଁ ଏଇଟାକୁ ସେଇ ମୋର ଏଇଟା 8 ଥର ବ୍ଲଡ଼ ଦେବା ହେବ। ତେଣୁ କରିକି ସମସ୍ତଙ୍କୁ ଅନୁରୋଧ କରୁଛି, ନେତାଜୀଙ୍କ ଜୟନ୍ତୀରେ ସେ ଯେମିତି କହିଥିଲେ, ମୋତେ ବ୍ଲଡ଼ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଠିକ୍ ସେଇଭଳି ଆପଣମାନେ ସମସ୍ତେ ଆସନ୍ତୁ। ମାଆମାନଙ୍କୁ ବିଶେଷ କରି ଅନୁରୋଧ କରୁଛି, ତ ସମସ୍ତେ ବ୍ଲଡ଼ ଦିଅନ୍ତୁ ଆଉ ରୋଗୀ ସେବା କରନ୍ତୁ ଆଉ ବ୍ଲଡ଼ ଦେଲା ପରେ ନିଜେ ମଧ୍ୟ ସୁସ୍ଥ ରହିବେ।
ପ୍ରଧାନାଚାର୍ଯ୍ୟ, ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର, କଲେଜ ଛକ, କଟକ।
ଗୋଟେ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି, ଲୋକଙ୍କର କାମରେ ଲାଗିବ, ରୋଗୀଙ୍କର କାମରେ ଲାଗିବ। ବ୍ଲଡ଼ ଗୋଟେ ବ୍ଲଡ଼ ଦ୍ୱାରା ଗୋଟେ ଲୋକ ଯଦି ସୁସ୍ଥ ହେଇପାରିବ। କ'ଣ କହିବେ ଆଉ?
ଶିକ୍ଷା ବିକାଶ ସମିତି ଓଡ଼ିଶା ଉତ୍ତର ପୂର୍ବ ସମ୍ଭାଗ ଅନ୍ତର୍ଭୁକ୍ତ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର, କଲେଜ ଛକ, କଟକଠାରେ ପ୍ରତିବର୍ଷ ଏହି ରେଡ଼କ୍ରସ୍ ଆନୁକୂଲ୍ୟରେ ନେତାଜୀ ଜୟନ୍ତୀ ଅବସରରେ ଜାନୁଆରୀ ମାସ 23 ତାରିଖ ଦିନ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପ୍ରତିବର୍ଷ ଚାଲୁ। ଏ ବର୍ଷ ମଧ୍ୟ ପୂର୍ବ ବର୍ଷ ଭଳି ଏହି ବ୍ଲଡ଼ ଡୋନେସନ୍ ଆଜି ସକାଳୁ ଆରମ୍ଭ ହୋଇଛି। ପ୍ରଥମତଃ ମୋର ଗୁରୁଜୀ ଗୁରୁମା ଯେଉଁମାନେ କି ପରିଶ୍ରମ କରି ଏହି କାର୍ଯ୍ୟକ୍ରମକୁ ଆଜି ସଫଳ କରିଛନ୍ତି, ସେମାନଙ୍କୁ ମୁଁ ପ୍ରଥମ ଏବଂ ମୋ ପରିଚାଳନା ସମିତିର ସମ୍ପାଦକ ଡକ୍ଟର ସୌମ୍ୟରଞ୍ଜନ ମିଶ୍ର ମଧ୍ୟ ଆମକୁ ବହୁତ ସହଯୋଗ କରୁଛନ୍ତି। ଆଜ୍ଞାଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମ ପାଇଁ ମୁଁ ଆଜ୍ଞାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି, କାରଣ ସେ ଆମକୁ କାର୍ଯ୍ୟକ୍ରମ କରିବା ପାଇଁ ଦେଇଛନ୍ତି, ଅନୁମତି ପ୍ରଦାନ କରିଛନ୍ତି। ଆମେ ସାଧାରଣତଃ ଗୋଟେ ବ୍ଲଡ଼ ଗୋଟେ ଲୋକର ଜୀବନ ଆମେ ବଞ୍ଚେଇ ପାରୁଛୁ। ଗୋଟିଏ ରକ୍ତ ଦେଇ ତିନି ଜଣଙ୍କର ଜୀବନ ବଞ୍ଚେଇ ପାରୁଛୁ, କାରଣ ଗୋଟେ ବ୍ଲଡ଼ ତିନିଟା ବ୍ଲଡ଼ ଅଛି, ତାକୁ RBC, WBC, plasma ଏମିତି ନେଇ ଗୋଟେ ବ୍ଲଡ଼ ବାହାରିଥାଏ। ଆମେ ଏଇ ଯେଉଁ କାର୍ଯ୍ୟକ୍ରମ କରୁଛୁ ଆମେ ଏବଂ ଆଗାମୀ ଦିନରେ ମଧ୍ୟ ଯେତେବେଳେ ଗାର୍ଡ଼ିଆନ ଶେଷ ଶତପଥ ଭାଇ ଅଛନ୍ତି, ଯେତେବେଳେ ଯେଉଁ ଲୋକ ଯେଉଁ ସମୟରେ ବି ବ୍ଲଡ଼ ପାଇଁ ଆସୁଛନ୍ତି, ମୁଁ ରେଡ଼କ୍ରସକୁ ଧନ୍ୟବାଦ ଦେବି, କାରଣ କେଉଁ ମୋମେଣ୍ଟରେ ସେ ମୋତେ ହଇରାଣ କରୁନାହାନ୍ତି। ଗୋଟେ ଲୋକ ଯଦି ସମସ୍ୟାରେ ପଡ଼ି ବ୍ଲଡ଼ ପାଇଁ ଆସେ, ଆମେ ଯେହେତୁ ଡୋନେସନ୍ କ୍ୟାମ୍ପ କରୁ, ଆମ ପାଖରେ କିଛି କୁପନ୍ ଦେଇଥାନ୍ତି, ଯିଏ ବି ଆସେ ଆମେ ସହଯୋଗ କରୁ। ମୁଁ ଶିକ୍ଷକଙ୍କୁ ଧନ୍ୟବାଦ ଦେବି ଏବଂ ରେଡ଼କ୍ରସ୍ ସଂସ୍ଥାକୁ ଧନ୍ୟବାଦ ଦେବି କି କେବେ ବି କଲେଜ ଛକ ଶିଶୁ ମନ୍ଦିର ତରଫରୁ ଯେତେବେଳେ ବି ଯେଉଁ ମୋମେଣ୍ଟରେ ବ୍ଲଡ଼ କିଛି ଆବଶ୍ୟକ ରହିଛି, ଆଜ୍ଞା ବି ମଧ୍ୟ ଆମକୁ ଦିଅନ୍ତି। ତେଣୁ ମୁଁ ରେଡ଼କ୍ରସକୁ ଅଶେଷ ଅଶେଷ ଧନ୍ୟବାଦ ଦେବି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍ ଓଡ଼ିଶା।